ଏ କୁଆଡ଼େ ଗଲ? ଜଲ୍ଦି ଆସ। ଏ ମୋ ଯୋଗାଡ଼ ସରିଲାଣି। ଏ ଆସ ଆସ, ପୂଜା ପାଠ ଆରମ୍ଭ କରିବା।
ଯାଉଛି ରେ ବାରିକ ପୁଅ, ଏ ଏମିତି ବ୍ୟସ୍ତ କାଇଁ ହଉଛୁ ଆ? ଯାଉଛି ଯାଉଛି, ରହ।
ଓಂ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳହରये ପାର୍ବତୀ ପୁତ୍ରାୟ ଗଣେଶାୟ ନମୋ ନମଃ। ଏକଦନ୍ତ ମହାକାୟं ଲମ୍ବୋଦର ଗଜାନନ ବିଘ୍ନନାଶକର ଦେବ ହର ମେ ପ୍ରଣମାମ୍ୟହम्। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶଭୟହରं ସର୍ବଲୋକୈକନାଥम्। ଓಂ ଶାନ୍ତି ଶାନ୍ତି ଶାନ୍ତି।
ଅଗ୍ରଣୀ ସେବା ଓ ସାଂସ୍କୃତିକ ଅନୁଷ୍ଠାନ କଳାକାର ଦ୍ୱାରା ଆୟୋଜିତ 40ତମ ବୋଇତ ବନ୍ଦାଣ ମହୋତ୍ସବ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଆଜି ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ର, ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶକ୍ତି ମିଶ୍ର, ଚଳଚ୍ଚିତ୍ର ଓ ଧାରାବାହିକ ଅଭିନେତା ଶ୍ରୀଯୁକ୍ତ ଅଶୋକ ଦାସ, ମୁଖ୍ୟ ଉପଦେଷ୍ଟା ଭୂପେଶ ଚନ୍ଦ୍ର ପ୍ରଧାନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଆଜିର ସନ୍ଧ୍ୟାକୁ ଆରମ୍ଭ କରିଥିଲେ। କଳାକାର ସଭାପତି ବୀରେନ୍ଦ୍ର କୁମାର ପ୍ରଧାନ ସ୍ୱାଗତ ଅଭିଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦିବଂଗତ କଳାକାର ସଦସ୍ୟଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ କଳାକାର ପାରମ୍ପରିକ ସଙ୍ଗୀତ ଓ ବୋଇତ ବନ୍ଦାଣ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ସାମ୍ବାଦିକ ବିଦେଶୀ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସ୍ମାରଣିକା ଉନ୍ମୋଚନ କରାଯାଇଥିଲା। ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶକ୍ତି ମିଶ୍ରଙ୍କୁ କଳାକାର ପ୍ରତିଭା ସମ୍ମାନ ଓ ଅନୁଗୁଳର ବରିଷ୍ଠ ଚଳଚ୍ଚିତ୍ର ଧାରାବାହିକ ଅଭିନେତା ଶ୍ରୀଯୁକ୍ତ ଅଶୋକ ଦାସଙ୍କୁ ପ୍ରଥମ ଶରତ ମାଝୀ ସ୍ମାରିକା କଳାକାର ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ବୟସ ରାଜପଥରେ, ଆସିଥିଲା କାଲି ସେ ରାତିକ ପାଇଁ, କାହା ପାଦ ଶବଦରେ, ଭଲ ଯଦି ପାଉଥାଅ, ମୋର ଭୂଗୋଳରେ ଭଲ ହେଉଥିଲା ପରି ହିଟ୍ ସଙ୍ଗୀତ ଗାଇ ଦର୍ଶକଙ୍କୁ ଝୁମେଇଥିଲେ। ନୃତ୍ୟାୟନୀ ନୃତ୍ୟନିଳୟ ନର୍ତ୍ତକୀ ସମର୍ପଣ ଏକାଡେମୀର ଛାତ୍ର ଛାତ୍ରୀମାନେ ନୃତ୍ୟ ନାଟିକା ଓ ନୃତ୍ୟ ପରିବେଷଣ କରିଥିଲେ। ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଶୋଇ ଶୋଇ ଦେଖୁଥିଲି ସପନ, ଚିହ୍ନା ଚିହ୍ନା ବାସ୍ନା ଦେଇ ଛୁଇଁ ଗଲା ପବନ। ଗୋଲାପ ଫୁଟିଲା, ଗୋଲାପ ଫୁଟିଲା, ପ୍ରିୟା ମୋ ଆସିଲା। ଭାଙ୍ଗିଗଲା, ଭାଙ୍ଗିଗଲା, କାହା ପଦ ଶବଦରେ, କାହା ପଦ ଶବଦରେ।
କଳାକାର ପରିବାର ଅନୁଗୁଳ ଦ୍ୱାରା ଆୟୋଜିତ 40ତମ ବୋଇତ ବନ୍ଦାଣ ଉତ୍ସବ। ଏଥିରେ ସମସ୍ତଙ୍କୁ କଳାକାର ପରିବାରର ସଭାପତି, ସମ୍ପାଦକ, ମୁଖ୍ୟ ଉପଦେଷ୍ଟା, ସମସ୍ତ ତାଙ୍କ ପରିବାରର ସମସ୍ତ ଭାଇ ଭଉଣୀଙ୍କୁ ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଏବଂ 40 ବର୍ଷ, ଗୋଟେ 40 ବର୍ଷ ହେଲା ସଂଘର୍ଷ କରିକି କଳାକାର ପରିବାର ଯେପରି ଭାବରେ ଏ ବୋଇତ ବନ୍ଦାଣ ଉତ୍ସବ, ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତାକୁ ମନେ ପକାଉଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ ଅନୁଗୁଳ ଜିଲ୍ଲାରେ ସବୁ ବର୍ଷ ଭଳି 3 ଦିନ ଗୋଟେ ବୋଇତ ବନ୍ଦାଣ ଉତ୍ସବ କରିବା, ଏଇଟା ଗୋଟେ କମ୍ କଥା ନୁହେଁ। ତେଣୁ ସେମାନଙ୍କୁ ସାଧୁବାଦ ମୋ ତରଫରୁ। ଏବଂ ୟା ଦ୍ୱାରା କଳାକାର ପରିବାରର ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଦ୍ୱାରା ଆମ ଅନୁଗୁଳରେ ଥିବା କୁନି କୁନି ପ୍ରତିଭା, ସେ କଳା କ୍ଷେତ୍ରରେ ହେଉ ବା ନାଟ୍ୟ କ୍ଷେତ୍ରରେ ହେଉ ବା ନୃତ୍ୟ ଗୀତ କ୍ଷେତ୍ରରେ ହେଉ ବା ବିଭିନ୍ନ କ୍ଷେତ୍ରରେ ଯେଉଁ କଳାକାର ପରିବାର ଯେଉଁ ତାଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ସାଧୁବାଦ ଦେବା ଦରକାର। ମୁଁ ମଧ୍ୟ ତାଙ୍କୁ ଗୋଟିଏ ତାଙ୍କର ଯେଉଁ ଘର ଥିଲା, ଅଫିସ୍ ଘର ତାଙ୍କର ପୂର୍ବରୁ ତାକୁ ଭାଙ୍ଗି ଦିଆଯାଇଥିଲା। ଆମେ ଏବେ ବିଧାୟକ ପାଣ୍ଠିରୁ ଏବଂ ସାଂସଦଙ୍କ ପାଣ୍ଠିରୁ ତାକୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତୁରନ୍ତ ତାକୁ ସାରିବା। ଏଇଥିପାଇଁ ସାରିବା ଯାହାଦ୍ୱାରା କଳାକାରର ସମସ୍ତ ପରିବାର ଆହୁରି ଉତ୍ସାହିତ ହେବେ ଏବଂ ନୂଆ ନୂଆ କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବେ। ଯେଉଁ ପ୍ରତିଭା ସବୁ ଲୁକାୟିତ ଅଛି ବି ତାକୁ ଆସିବ। ତେଣୁ ମୁଁ ପୁଣି ଥରେ ଏ ପବିତ୍ର ପଞ୍ଚୁକ ଏବଂ ଏ ବୋଇତ ବନ୍ଦାଣ ଉତ୍ସବରେ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଶୁଭକାମନା ଦେଉଛି। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ପ୍ରଭୁ ମହାଦେବ କାର୍ତ୍ତିକେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ କଳାକାର ପରିବାରକୁ ଆହୁରି ଆଶୀର୍ବାଦ କରନ୍ତୁ, ସେମିତି ଆହୁରି ବୋଇତ ବନ୍ଦାଣକୁ ସୁନ୍ଦର କରନ୍ତୁ।
ଗାୟକ ଶ୍ରୀ ଶକ୍ତି ମିଶ୍ର। ଆଜିକୁ 96ରେ ଯେତେବେଳେ ମୁଁ ପ୍ରଥମ ପିକ୍ଚର ଆୱାର୍ଡ଼ ପାଇଥିଲି, ତାପରେ ମୋତେ ସଭାଘରୁ ଡକା ହେଇଥିଲା, ମୁଁ ଜଜ୍ ହେଇକି ଆସିଥିଲି। ତାପରେ ଦୀର୍ଘ ବର୍ଷ ପରେ ଆଜି ଆସିଛି। ଆଉ ଛୋଟ ଛୋଟ ପିଲାମାନେ ଯେଉଁଭଳିଆ କାମ କରୁଛନ୍ତି, ଯେ ତାଙ୍କ ନିର୍ଦ୍ଦେଶନା ଯିଏ ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ବହୁତ ଭଲ କରୁଛନ୍ତି, ମୋତେ ଏତେ ଖୁସି ଲାଗିଲା। ସେତେବେଳୁ ଆମେ ତ ଛୋଟ ଛୋଟ ହେଇଥିଲୁ, ଆମେ ବାଳୁଙ୍ଗା ହେଇ ବୁଲୁଥିଲୁ। କିନ୍ତୁ ପିଲାମାନଙ୍କର ସେଇ ଆକ୍ଟିଭିଟିଜ୍ ରହିଛି ଏବେ ଛୋଟବେଳୁ, ଯେଉଁଟାକି ମୋତେ ଭାରି ଖୁସି ଲାଗିଲା। ସମସ୍ତଙ୍କୁ ବି ଖୁସି ଲାଗିଛି। ସମସ୍ତଙ୍କୁ ଧନ୍ୟବାଦ ଦେବି, ଅନୁଗୁଳବାସୀଙ୍କୁ ଧନ୍ୟବାଦ ଦେବି। ଅନୁଗୁଳ ମୋ ପାଇଁ ସବୁବେଳେ ଭଲ ଥିଲା, ଆଜି ଭଲ ଅଛି। ଜୟ ଜଗନ୍ନାଥ, ନମସ୍କାର। ହଁ, ଆଉ ଗୋଟେ କଥା, 40ତମ ବୋଇତ ବନ୍ଦାଣ ଉତ୍ସବ ଆଜି ହେଉଛି, ଆଜି ଉଦଯାପନ ଦିବସ। ତେଣୁ ମୁଁ ବହୁତ ଜାଗାକୁ ଯାଇଛି, କିନ୍ତୁ ଏଇଭଳିଆ ମୁଁ ଦେଖିନି କେବେ କେଉଁଠି। ଆଜି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଅନୁଗୁଳବାସୀମାନଙ୍କୁ। ଜୟ ଜଗନ୍ନାଥ, ନମସ୍କାର।
ମୋ ନାଁ ବୀରେନ୍ଦ୍ର କୁମାର ପ୍ରଧାନ, ଅନୁଗୁଳ କଳାକାରର ସଭାପତି। ଦେଖନ୍ତୁ, କଳାକାର ଅନୁଷ୍ଠାନ ଆଜି 40 ବର୍ଷରେ ପଦାର୍ପଣ କରିଛି। 40 ବର୍ଷ ଧରି ଆମେ ଏଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରି ଆସୁଛୁ। ଓଡ଼ିଆ ଅସ୍ମିତା, ଓଡ଼ିଆର ସଂସ୍କୃତି, ଆମର ଯେଉଁ ପୂର୍ବ ଇତିହାସ ଅଛି, ନୌ ବାଣିଜ୍ୟମାନଙ୍କର ଯେଉଁ ଥିଲା, ତାକୁ ହିଁ ମନେ ରଖିବା ଉଦ୍ଦେଶ୍ୟରେ, ସଂସ୍କୃତିକୁ ମନେ ରଖିବା ଉଦ୍ଦେଶ୍ୟ ନାମରେ ଆମେ କୁନି କୁନି ପ୍ରତିଭାକୁ ଲୋଚନକୁ ଆଣୁଛୁ। ନୃତ୍ୟ, ସଙ୍ଗୀତ, ବାଦ୍ୟ, ନାଟକ ମାଧ୍ୟମରେ ସମସ୍ତ ପ୍ରକାର ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଆମେ ଚେଷ୍ଟାର 40 ବର୍ଷ ହେଲା।